ମୁଁ କହୁନାହିଁ କୃଷ୍ଣଙ୍କର ଟେକ।
ଅର୍ଜୁନ,
ବର୍ତ୍ତମାନ ସମଗ୍ର ବିଶ୍ୱ କହୁଛି ଭାଇ।
ଅର୍ଜୁନ, କଣ କହିଲୁ ଅର୍ଜୁନ?
ଅଗ୍ରଜ,
ଭୁଲିଯିବି, ଭୁଲିଯିବି ଭ୍ରାତୃ ସ୍ନେହ, ଦେବି ତୋତେ ଜୀବନ୍ତ ସମାଧି। ତୋ ମରଣରେ ହେବି ନାହିଁ ଦୁଃଖୀ। ମୋର ଦେବେ ଗୋପାଳ ନନ୍ଦନ ପାଦ ସେବା କରେ।
ଭୀମ, ଅର୍ଜୁନ, ତୁମେ ଏପରି ଦୁଇ ଭାଇ କାହିଁକି ଅନିଷ୍ଟ ଆରମ୍ଭ କରୁଛ?
ଅଗ୍ରଜ,
କୁହ, କୁହରେ ଭାଇ।
ଅଗ୍ରଜ,
ପ୍ରଣାମ ଗ୍ରହଣ କରନ୍ତୁ ଧର୍ମରାଜ।
କିଏ ମାତଳି, ଆସିବାର ଅଭିପ୍ରାୟ କଣ ପ୍ରକାଶ କର।
କହ ମାତଳି, କିମ୍ବା ହସ୍ତିନାପୁରକୁ ଆଗମନ, ଏ କାର୍ଯ୍ୟ ଆସିଅଛ, ଶୀଘ୍ର ଖୋଲି କରି କୁହ।
ସ୍ୱର୍ଗପୁରେ କୁଶଳ ତ ଅଛନ୍ତି ତ ପିତା?
ଏକା ବେଳେ ତିନି ପ୍ରଶ୍ନ।
ମାତଳି,
ଉତ୍ତର ଦେବାକୁ ଭୁଲିଯାଏ ମୁଣ୍ଡ, ହେଲେ ମୁଁ ଜ୍ଞାନ ଭାଣ୍ଡି, ଶୁଣ କହୁଛି କଥା ଧରା।
ମାତଳି,
ଶୁଣ ଧର୍ମ କୁମାର ହେ, ମୋ ଆଣିବା ବାର୍ତ୍ତା ଦରାଣ୍ଡି।
ଶୁଣ ଧର୍ମ କୁମାର।
ଯିବ ସ୍ୱର୍ଗପୁରେ ଇନ୍ଦ୍ର ଅନ୍ତପୁରେ, ସିଧା ବାଟ ଉଣ୍ଡି ଉଣ୍ଡି।
ମାତଳି,
କୃଷ୍ଣ ଝିଅ ସଚଳା ହୁଣ୍ଡି।
ମାତଳି,
ତୁମକୁ ଦେଖିବା ବଳାଇଛି ମନ, ଚାଲ ହୋଇରା ଦରାଣ୍ଡି ଶୁଣ।
ମାତଳି,
ଆଜ୍ଞା, ଖାଲି ତ କାନ୍ଦୁଛି କହି ଦୟା, ସେଥିପାଇଁ ମୁଁ ଆସିଛି। ଚାଲନ୍ତୁ ସମସ୍ତେ, ପଠାଇଛନ୍ତି ଦେବରାଜ ଇନ୍ଦ୍ର।
ଭୀମ, ଅର୍ଜୁନ,
ଅଗ୍ରଜ,
ଚାଲ ଯିବା ଅମରାବତୀକୁ।
ଭାଇ,
ପିତା ବାସବଙ୍କୁ କରିନୁ ସାକ୍ଷାତ।
ଭାଇ,
ଆତ୍ମୀୟ ସ୍ୱଜନ ଦେଖି ଖୁସି ହୋଇବେ ସଦା।
ଅଗ୍ରଜ,
ତବ ଆଜ୍ଞା ଶିରଧାର୍ଯ୍ୟ ଭାଇ।
ତୁମେ ଯାଅ ମାତାଳି, ଆମ୍ଭେ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବୁ ସ୍ୱର୍ଗ ରାଜ୍ୟ ଯାଇ। ଆସ, ଆସରେ ଭାଇ, ଯିବା ଆମେ ଅମରାବତୀକୁ। ଆସ ଅର୍ଜୁନ।
ଚାଲ ଭାଇ।
ଭୀମ।